ସାହିତ୍ୟ ଶିକ୍ଷଣର ଏହି କାର୍ଯ୍ୟକ୍ରମକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ ଅଧ୍ୟାୟରେ ତୁମେମାନେ ଦେଖିବାକୁ ପାଇଥିଲ ବ୍ରାହ୍ମଣ ଓ ବ୍ରାହ୍ମଣୀ କିଭଳି ଭୋକିଲା ସନା ପାଇଁ ଶସ୍ୟଦାନା ଆଣିବାକୁ ପାଖ ବିଲକୁ ଯାଇଥିଲେ। ସେଠାରେ ସେମାନେ କିଛି ଶସ୍ୟଦାନା ସଂଗ୍ରହ କରି ଆଣିବା ପରେ ସନା ବୋଉ ତା ପାଇଁ ଭାତ ରାନ୍ଧୁଥିବା ବେଳେ ସନା ଭୋକରେ ଆଉଟୁ ପାଉଟୁ ହୋଇଯାଉଥାଏ।
ବୋଉ, ଆଉ କେତେବେଳେ ଖାଇବାକୁ ଦବ ବୋଉ? ମୋ ପେଟ ଜଳି ଯାଉଛି ବୋଉ, ମୁଁ ଆଉ ଉଠି ପାରୁନି ବାପା।
ହଁ ରେ ପୁଅ, ଉଠିବୁ, ଉଠିବୁ, ନିଶ୍ଚୟ ଉଠିବୁ। ଏଇ ଯେ ବୋଉ ଭାତ ରାନ୍ଧି ଦେଇଛି, ବେଶ ବସି ଖାଇବୁ।
ବୋଉ, ମୋ ପାଇଁ କ'ଣ ଭାତ ରାନ୍ଧି ଦଉଛୁ?
ହଁ ବାପ, ଏଇ ଯେ ଓହ୍ଲାଇ ଦେଲିଣି। ଗରମ ଅଛି, ଥଣ୍ଡା ହେଇଯାଉ। ତୋତେ କୋଳରେ ବସେଇ ଖୁଆଇଦେବି ରେ ସନା।
ଏମିତି ତ ସବୁଦିନ କହୁଛୁ, ହେଲେ କାହିଁ କିଛି ତ ଖାଇବାକୁ ଦଉନୁ।
ଦେବି ରେ ବାପ, ଦେବି, ଥୟ ଧର। ଆଜି ତୋ ବୋଉ ତୋତେ ଠକିବନି ରେ, ନିଶ୍ଚୟ ଖୁଆଇଦେବି ରେ ଧନ।
ଓହୋ ଓହ, ଏଇ ତ ସେଇ ଘର, ଏଇ ତ ସେଇ ଘର। ବ୍ରାହ୍ମଣ ଗୋସେଇଁ ଆଜ୍ଞା ଘରେ ନାହାନ୍ତି କି? ସାନ୍ତାଣୀ ମା, ମୁଁ ମଲି, ମୁଁ ମଲି, ମୋର ପାଦ ଆଉ ଚଳୁନି। ଇଲୋ ମା ବୋଉଲୋ, ମୋର ତଣ୍ଟି ଶୁଖି ଯାଉଛି, ମୋର ହଂସା ଉଡ଼ି ଯାଉଛି। ଉଃ ଉଃ ଉଃ।
କିଏ ବାବା, କୋଉଠୁ ଆସିଲ? ବସ ବସ, ମୁଁ ଏଇ ପାଣି ଆଣି ଦେଉଛି, ହାତ ଗୋଡ଼ ଧୋଇବ।
ହଁ ବାବୁ, ପାଣି, ପାଣି ଦିଅନ୍ତୁ ପହିଲେ ପାଣି। ଉଃ, କି କଷ୍ଟ, ପେଟ ଜଳି ପଡ଼ି ଯାଉଛି।
ଏଇ ପାଣି ନିଅନ୍ତୁ ବାବା।
ବାহ ବାହ, ଟିକିଏ ଆରାମ ଲାଗିଲା, ତଣ୍ଟିଟା ଏକେବାରେ ଶୁଖି ଯାଉଥିଲା।
ପୁଣି କିଏ ନେଉଛଣା ଜୁଟିଲାଣି।
ଚୁପ୍ କର ଭଲା, ଶୁଣିଲେ କ'ଣ ଭାବିବ ଲୋକଟା, ସେ ପରା ଆମର ଅତିଥି।
ଚୁଲିକି ଯାଉ ତୁମର ଅତିଥି, ମୁଁ ଆଜି କାହାକୁ ଦେବିନି କିଛି। ଏଇ ରନ୍ଧା ଭାତରୁ ପହିଲେ ପୁଅ ଖାଉ, ତାପରେ ଯାହା କିଛି।
ଆସ ଆସ ସନା ବୋଉ, ଦେଖିବ ତମର ଅତିଥିର ଅବସ୍ଥା।
ଏ ମା, ମୁଁ ଦେଖିପାରୁନି, ମୋର ମୁଣ୍ଡ କଣ ହେଇଯାଉଛି। କି କାଙ୍ଗାଳିଆ ହୋଇଛି ଏ ଲୋକଟା।
ସାନ୍ତାଣୀ ମା, କ'ଣ ଏ ଭୋକିଲା ବୁଢ଼ାକୁ କିଛି ମିଳିବନି?
ରହ ବାପା, ରୁହ, ଆଣି ଦେଉଛି।
ଭଗବାନ ତୁମର ବଢ଼ତି କରନ୍ତୁ ଠାକୁରାଣୀ ମା, ଧନ ଜନ ଗୋପଲକ୍ଷ୍ମୀରେ ତୁମ ଘର ପୁରି ଉଠୁ।
କ'ଣ ସବୁତକ ଦଉଛ ସନା ବୋଉ?
ସନା ପାଇଁ ଅଧେ ରଖିଛି, ବାକି ଅଧକ ଅତିଥିକୁ ଦେଉଛି।
ଭାରି ଭୋକ ହେଉଥିଲା ଠାକୁରାଣୀ ମା, ପିଣ୍ଡରୁ ପ୍ରାଣ ବାହାରି ଯାଉଥିଲା। ଏତକ ତ କୋଉ କଣକୁ ପାଇଲାଣି ମା, ଆଉ ଗଣ୍ଡେ ଦିଅନ୍ତେ କି?
ହଇ ଗୋ, ଶୁଣିବଟି, କଣ କରିବି?
ଭଗବାନ ଶକ୍ତି ଦିଅ, ଏ କି ପରୀକ୍ଷା କରୁଛ ପ୍ରଭୁ, ଦିଅ ସେଇ ଗଣ୍ଡକୁ ବି ଦେଇଦିଅ।
ଓହ ଓହ, ବୋଉ ବୋଉ, ଭାତ ଦେବୁ ବୋଲି କହିଥିଲୁ ପରା, ଡେରି ହେଲାଣି ଯେ, କାହିଁକି ଶୁଣୁନୁ ବୋଉ?
ଶୁଣିଛି ବାପ, ଶୁଣିଛି। ଭାତ ହେଇନି ରେ ପୁଅ, ଗରମ ଅଛି, ଦଣ୍ଡେ ଥୟ ଥ।
ତୁମେ କାନ୍ଦୁଛ ସନା ବୋଉ?
ଦେଖୁନ, ପିଲାଟି କେମିତି ବିକଳରେ କାଉଳି ବାଉଳି ହେଉଛି।
ସାନ୍ତାଣୀ ମା, ଆଉ ଭାତ ଗଣ୍ଡେ ଦେବ ପରା, ନହେଲେ ଯିବି। କେତେ ଆଉ ଅନେଇଥିବି ମା।
ଦଉଛି ବାବା, ଦଉଛି।
ବୋଉ ବୋଉ ମା, ଭାତ ଦବ ପରା?
ସାନ୍ତାଣୀ ମା, ବସି ରହିଲି ଯେ।
ଏଇ ବାବା, ନିଅନ୍ତୁ, ଖାଇ ଦିଅନ୍ତୁ।
ମା, ତୁମେ ସାକ୍ଷାତ ଲକ୍ଷ୍ମୀ ମା, ତୁମ ଏ ହାତ ପରସା ଭାତ ଭଗବାନଙ୍କ ଭୋକ ଭଳି ଲାଗୁଛି ଠାକୁରାଣୀ ମା।
ବୋଉ ବୋଉ, ଆଃ ଆଃ, ମତେ କେମିତି ଲାଗୁଛି, ମୋ ପାଟି ଶୁଖି ଯାଉଛି, ପେଟ କେମିତି ଟାଣି ହେଉଛି।
ସନାରେ, ମୋ ଗଣ୍ଠି ଧନ ବାପ, ତୁ ଭାତ ଖାଇବୁ। ବାପା, ରହ ରହ।
ବେଶ ତୃପ୍ତି ଲାଗିଲା ବାବୁ। ଠାକୁରାଣୀ ମା, ଈଶ୍ୱର ତୁମର ଭଲ କରନ୍ତୁ, ତୁମର ବର୍ତ୍ତି ଉପରେ ବର୍ତ୍ତି ହେଉ।
ପୁଅରେ, ଧନରେ ମୋର, ମୁଁ ନ ମରି କିଆ ରହିଛି। ସନା ବୋଉ, ଆସ ଆସ, ଦେଖିବ ନେଉଳଟିଏ।
ବାଃ, ସତେ ତ ଅତିଥିଙ୍କ ଅଇଠା ପତ୍ର ଚାଟୁଛି।
କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି।
ଅତିଥିଙ୍କ ଅଇଁଠା ଭାତ ନେଇ ପୁଅକୁ ଖୁଆଇଦେଲେ କେମିତି ହୁଅନ୍ତା?
ଆସ, ଅତିଥି ବାବାଙ୍କ ପତ୍ରରୁ ଭାତ ସାଉଁଟି ଖାଇବା।
ନେଉଳଟି ପଳେଇଗଲା ଯେ।
ସନା, ସନାରେ ପୁଅ, ଏଇ ନେ ବାପ, ଭାତ ଖାଇଦେ।
ଗିଳିଦେ ବାପ, ଏଇ ପାଣି ମୁଁ ଦେଇ ଦଉଛି।
ବୋଉ, ଆଉ ଖାଇବିନି, ମତେ ତ ଖୁବ୍ ଖୁଆଇଲୁଣି।
ଏ, ମୁଁ ତୋତେ କେବେ ଖାଇବାକୁ ଦେଇଛି ରେ? ଅତିଥିଙ୍କ ଅଇଁଠା ଭାତଟିଏ ପାଟିରେ ପକେଇଦେଲି ସିନା।
ଦେଖିଲ ସନା ବୋଉ, ସନା କେମିତି ପେଟେ ଖାଇଲା ଭଳି ବସି ଉଠିଲାଣି।
ସତେ ତ, ଭୋକରେ ପିଲାଟି କାଉଳି ବାଉଳି ହେଉଥିଲା, ଆଉ ଏବେ।
ସେଇ ଭିକାରୀ ବୁଢ଼ାଟି ଭିକାରୀ ନୁହନ୍ତି ସନା ବୋଉ, ସେ ଦେବତା, ଆମକୁ ପରଖୁଥିଲେ।
ଚାଲନ୍ତୁ ତାଙ୍କର ଦର୍ଶନ କରିବା। କୁଆଡ଼େ ଗଲେ ସେ ଅତିଥି?
ଭିକାରୀ ବାବା, ଓ ବାବା, ଆପଣ କୁଆଡ଼େ ଗଲେ? ଭିକାରୀ ବାବା, ଭିକାରୀ ବାବା, ଭିକାରୀ ବାବା।
ପୌରାଣିକ କାହାଣୀଟି କେମିତି ଲାଗୁଛି ପିଲାମାନେ? ଭଲ ଲାଗୁଛି ନୁହଁ? ନିଶ୍ଚୟ ଭଲ ଲାଗୁଥିବ। କିନ୍ତୁ ଆଜି ତ ସମୟ ସରିଯାଇଛି। ଏବେ ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ। ଭିଖାରୀଙ୍କ ଅଇଁଠାପତ୍ର କିଏ ଚାଟୁଥିଲା? ନେଉଳ। ନେଉଳର ଅଧା ଶରୀରରେ କି ପରିବର୍ତ୍ତନ ଆସିଲା? ନେଉଳର ଅଧା ଶରୀର ସୁନାରେ ପରିଣତ ହୋଇଗଲା। ସନା ପାଇଁ ରାନ୍ଧିଥିବା ଭାତ ଗଣ୍ଡାକ ବ୍ରାହ୍ମଣ ବ୍ରାହ୍ମଣୀ କାହାକୁ ଦେଇଦେଲେ? ଭିକାରୀକୁ ଦେଇଦେଲେ। ଏହି ଅଧ୍ୟାୟରେ ବ୍ରାହ୍ମଣଙ୍କ କେଉଁ ଗୁଣଟି ତାଙ୍କ ଶ୍ରେଷ୍ଠତାର ପରିଚୟ ଦିଏ? 3 ଦିନର ଭୋକିଲା ପୁଅର ଖାଦ୍ୟକୁ ଭିକାରୀକୁ ଦେଇଦେବାର ଗୁଣଟି ତାଙ୍କର ଶ୍ରେଷ୍ଠତାର ପରିଚୟ ଦିଏ। ତାହେଲେ ଆଜି ପାଇଁ ଏତିକି। ତୃତୀୟ ଅଧ୍ୟାୟରେ ପୁଣି ତୁମମାନଙ୍କ ସହ ଦେଖାହେବ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅ। ଧନ୍ୟବାଦ।